ପୂର୍ବତଟ ରେଳପଥ ଅଧୀନ ସ୍ଥାନୀୟ ଖୋର୍ଦ୍ଧାରୋଡ଼ ମଣ୍ଡଳଠାରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ରେଳ ଇନଷ୍ଟିଚ୍ୟୁଟ୍ ପରିଚାଳନା କମିଟି ପରିଷଦ ନିମନ୍ତେ ମଙ୍ଗଳବାର ସକାଳ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭୋଟ ଗଣତି ଚାଲିଥିଲା। ଗଣତି ପରେ ନିର୍ବାଚନ ଆୟୋଗ ସହକର୍ମୀ ଅଧିକାରୀ ଶ୍ରୀ ଭେଙ୍କଟରାଓ ଫଳାଫଳ ଘୋଷଣା କରିଥିଲେ। ଶ୍ରମିକ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନେ 11ଟି ଆସନରୁ 9ଟିରେ ବିଜୟ ଲାଭ କରିଥିବା ବେଳେ ପ୍ରାର୍ଥୀମାନେ ହେଉଛନ୍ତି କୀର୍ତ୍ତି ପଟ୍ଟନାୟକ, ସାମୁଏଲ ପ୍ରଧାନ, ସୁନୀଲ କୁମାର ଭଞ୍ଜ, ମନୋରଞ୍ଜନ ମହାପାତ୍ର, ଶିଶିର କୁମାର ପାତ୍ର, ରସିଦ ବାଦଶାହ, ପି ରାଜାରାଓ, ଗୋପାଳ ଦାସ, ଅକ୍ଷୟ କୁମାର ପ୍ରଧାନ। ବିଜୟର ସମସ୍ତ ଶ୍ରେୟ ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଶ୍ରୀ ରମେଶ ଚନ୍ଦ୍ର ସାହୁଙ୍କ ଉତ୍ତମ ରଣକୌଶଳ, ଦୃଢ଼ ନେତୃତ୍ୱ ପାଇଁ ସମ୍ଭବ ହୋଇଛି ବୋଲି ମଣ୍ଡଳ ସଂଯୋଜକ ଶ୍ରୀ ପ୍ରମୋଦ କୁମାର ସାହାଣୀ, ସହସଂଯୋଜକ ସୁନୀଲ କୁମାର ଭଞ୍ଜ, ସହସାଧାରଣ ସମ୍ପାଦକ ସୁବ୍ରତ ପଣ୍ଡା ଓ ଶାଖା ସମ୍ପାଦକ ଏଲ୍ ଡି ମହାନ୍ତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜୟ ପରେ ଶ୍ରମିକ କଂଗ୍ରେସ ତରଫରୁ ବାଜା ବାଣ ଫୁଟାଇ ଏକ ବିଶାଳ ଶୋଭାଯାତ୍ରାରେ ଜଟଣୀ ସହର ପରିକ୍ରମା କରାଯାଇଥିଲା।